ବ୍ଲକ୍ କାର୍ଯ୍ୟାଳୟ ଭିତରେ ତୁମୁଳ କାଣ୍ଡ। ଅସାମାଜିକଙ୍କୁ ଡାକି ଲୋକପ୍ରତିନିଧିଙ୍କୁ ଆକ୍ରମଣ କରାଉଛନ୍ତି ବିଡିଓ। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅଧ୍ୟକ୍ଷ ଓ ତାଙ୍କ ସମର୍ଥକ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଏଭଳି ଅଭିଯୋଗ ଆଣିଛନ୍ତି। ଏ ହେଉଛି ସେହି ସମୟର କିଛି ଚିତ୍ର, ଯେଉଁଠି ବିଜେପି କର୍ମୀ ବିଡିଓଙ୍କ ଇଙ୍ଗିତରେ ବ୍ଲକ ସଭାଗୃହରେ ପଶି କରୁଛନ୍ତି ଗୁଣ୍ଡାରାଜ, ଯାହାକୁ ନେଇ ମାମଲା ଏବେ ଥାନାରେ ପହଞ୍ଚିଛି। 2 ଦିନ ତଳେ ଘଟିଛି ଏପରି ସଙ୍ଗୀନ ଘଟଣା। ବ୍ଲକ ଅଧ୍ୟକ୍ଷ ଓ ଅନ୍ୟ ଲୋକପ୍ରତିନିଧିଙ୍କ ସହ ବିଡିଓଙ୍କ ଆଲୋଚନା ଚାଲିଥିଲା। ବିଭିନ୍ନ ଯୋଜନାରେ କାମ କରୁଥିବା ଠିକାଦାରମାନଙ୍କ ବିଲ୍ ପାସ୍ ହେଉନଥିବାରୁ ବିରକ୍ତ ହୋଇଥିଲେ ଲୋକପ୍ରତିନିଧି। ଲୋକଙ୍କ କାମରେ କାହିଁକି ବାଧା ସୃଷ୍ଟି ହେଉଛି ବୋଲି ପଚାରିଥିଲେ। କଥା ଯୁକ୍ତିତର୍କ ଆଡ଼କୁ ଯିବା ପରେ ସଭାଘର ଭିତରେ ହଠାତ୍ ପଶିଥିଲେ କିଛି ବିଜେପି କର୍ମୀ। ସେମାନେ ବ୍ଲକ ଅଧ୍ୟକ୍ଷ ଓ ଅନ୍ୟ ଲୋକପ୍ରତିନିଧିଙ୍କୁ ଠେଲାପେଲା ବି କରିଥିଲେ। ଆଉ ଏ ହେଉଛି ସେହି ସମୟର ଚିତ୍ର। ମହିଳା ଲୋକପ୍ରତିନିଧିଙ୍କୁ ବି ସେମାନେ ଛାଡ଼ୁନାହାନ୍ତି। ସମିତି ସଭ୍ୟଙ୍କ ଉପରେ କେମିତି ବହପ ଦେଖାଉଛନ୍ତି ଦେଖନ୍ତୁ। ଏସବୁ କାଣ୍ଡ କାରନାମା ବିଡିଓଙ୍କ ଇଙ୍ଗିତରେ ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବିଡିଓଙ୍କୁ ଦୁର୍ବ୍ୟବହାର ହୋଇଥିବା ନେଇ ବି ସେ ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ ବିଡିଓଙ୍କ ଅଭିଯୋଗ ମିଥ୍ୟା ବୋଲି ଲୋକପ୍ରତିନିଧି କହିଛନ୍ତି। କୁହାଯାଉଛି, ସଂଖ୍ୟାଧିକ ବିଜେଡି ସମର୍ଥିତ ସରପଞ୍ଚ, ନୋମିନି ଓ ଜିଲ୍ଲା ପରିଷଦମାନେ ଜିତିଥିବାରୁ ବିଜେପି କାଳେ ଭୋକ ବିକଳରେ ତାଟିଆ କାମୁଡ଼ୁଛି। ତେଣୁ ଏପରି ଗୁଣ୍ଡାରାଜ ହେଉଥିବା ଚର୍ଚ୍ଚା ହେଉଛି।